ସଂସାରରେ କୌଣସି ପ୍ରାଣୀ ମୃତ୍ୟୁବରଣ କଲେ ସମସ୍ତେ କୁହନ୍ତି ତାର ପ୍ରାଣ ଚାଲିଗଲା। କିନ୍ତୁ କ'ଣ ଏହି ପ୍ରାଣ? ଜୀବିତ ଶରୀରରେ କେଉଁଠି ଥାଏ? ଏହି ପ୍ରାଣ ଶକ୍ତି କେତେ ପ୍ରକାର? ଆଜିର ଭିଡ଼ିଓରେ ଜାଣିବା ପ୍ରାଣ ଶକ୍ତି କ'ଣ ଏବଂ ଏହି ଶକ୍ତି ଶରୀରରେ କେତେ ଭାଗରେ ବିଭକ୍ତ ହୋଇ ରହିଛି। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସଂସାରରେ ଥିବା ସମସ୍ତ ପ୍ରାଣୀଙ୍କର ଶରୀର ପଞ୍ଚତତ୍ତ୍ୱରେ ଗଠିତ, କିନ୍ତୁ ଜୀବିତ ରହିବା ପାଇଁ ଶରୀରରେ ପ୍ରାଣ ରହିବା ଜରୁରୀ। ଏହି ପ୍ରାଣଶକ୍ତି ଯେତେବେଳେ ଶରୀରରୁ ଚାଲିଯାଏ, ପ୍ରାଣୀର ମୃତ୍ୟୁ ହୁଏ। ଶରୀରରେ ମୁଖ୍ୟ ପ୍ରାଣଶକ୍ତି ଗୋଟିଏ, କିନ୍ତୁ ଶରୀର ଭିତରେ ତାର କାର୍ଯ୍ୟ ଏବଂ ଉପଯୋଗିତା ଆଧାରରେ ଏହାକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ଯେପରି ବିଜୁଳି ଶକ୍ତି ଗୋଟିଏ, କିନ୍ତୁ ତାକୁ ଅଲଗା ଅଲଗା ରୂପରେ ଉପଯୋଗ କରାଯାଏ, ସେହିପରି ଶରୀରରେ ମୁଖ୍ୟ ପ୍ରାଣଶକ୍ତି ଗୋଟିଏ, କିନ୍ତୁ ଶରୀରରେ ବିଭିନ୍ନ କାର୍ଯ୍ୟରେ ଉପଯୋଗିତା ଆଧାରରେ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା ଏହି ପ୍ରାଣଶକ୍ତି ଏବଂ ତାର ପାଞ୍ଚ ବିଭାଗ ସମ୍ପର୍କରେ। ପ୍ରାଣଶକ୍ତି ଜୀବନର ଆଧାର। ଏହି ଶକ୍ତି ସମଗ୍ର ବିଶ୍ୱରେ ବ୍ୟାପ୍ତ ଏବଂ ଅସ୍ତିତ୍ୱ ଥିବା ସମସ୍ତ ବସ୍ତୁରେ ପ୍ରବାହିତ। ସରଳ ଭାଷାରେ କହିବାକୁ ଗଲେ, ଯେଉଁ ଶକ୍ତି ନିର୍ଜୀବ ବସ୍ତୁ ଏବଂ ଜୀବିତ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଏ, ସେ ହେଉଛି ପ୍ରାଣଶକ୍ତି। କେବେ କେବେ ଏହାକୁ ପ୍ରଶ୍ୱାସ ବାୟୁ କୁହାଯାଏ, କିନ୍ତୁ ଜଣେ ଯୋଗୀ ପାଇଁ ଏହା କେବଳ ଶ୍ୱାସ ବାୟୁ ନୁହେଁ। ଯୋଗ ପରମ୍ପରା ଅନୁସାରେ ପ୍ରାଣ ଶରୀରର ସେହି ଶକ୍ତି ଯିଏ ଆମକୁ ଜୀବିତ ରଖିଛି। ଯେତେବେଳେ ପ୍ରାଣ ସ୍ୱାଭାବିକ ଭାବରେ ପ୍ରବାହିତ ହେଉଥାଏ, ସେତେବେଳେ ଶରୀରର ସମସ୍ତ କାର୍ଯ୍ୟ ସଠିକ ଭାବରେ ହେଉଥାଏ, ଯେପରି ଶ୍ୱାସ, ପାଚନ କ୍ରିୟା, ସ୍ପନ୍ଦନ, ଚାଲିବା, କଥା କହିବା, ଭାବିବା, ସମସ୍ତ କ୍ରିୟା ପ୍ରାଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବୈଦିକ ଶାସ୍ତ୍ରରେ ପ୍ରାଣକୁ ଆତ୍ମାର ସର୍ବୋଚ୍ଚ ଶକ୍ତି ରୂପେ ବର୍ଣ୍ଣନା କରାଯାଇଛି, ଯାହା ବ୍ରହ୍ମାଣ୍ଡରେ ସବୁକିଛି ପ୍ରକଟ କରେ, ଅର୍ଥାତ୍ ସମସ୍ତ ନିର୍ମିତ ବସ୍ତୁରେ ବ୍ୟାପ୍ତ। ପ୍ରାଣର ମୁଖ୍ୟ ତିନୋଟି ସ୍ରୋତ ସୂର୍ଯ୍ୟ, ପୃଥିବୀ ଏବଂ ବ୍ରହ୍ମାଣ୍ଡ। ଏହିଠାରୁ ପ୍ରାପ୍ତ ପ୍ରାଣ ସାର୍ବଭୌମିକ ପ୍ରାଣ କୁହାଯାଏ। ଏହା ଆମକୁ ଭୋଜନ, ବାୟୁ, ଜଳ ଏବଂ ସୂର୍ଯ୍ୟକିରଣ ପରି ବିଭିନ୍ନ ରୂପରେ ମିଳିଥାଏ। ଶରୀରର ଅଙ୍ଗଗୁଡ଼ିକର ଜଟିଳ ସଂରଚନାରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରାଣ ନିରନ୍ତର ପ୍ରବାହିତ ହେବା ମହତ୍ତ୍ୱପୂର୍ଣ୍ଣ। ଯୋଗ ଅନୁସାରେ ବିଭିନ୍ନ ନାଡ଼ୀ ମାଧ୍ୟମରେ ପ୍ରାଣଶକ୍ତି ଶରୀରରେ ପ୍ରବାହିତ ହୁଏ। ସମସ୍ତ ନାଡ଼ୀ ଶରୀରରେ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ମୁଖ୍ୟ ନାଡ଼ୀ ସହିତ ସଂଯୋଗ ହୋଇ ରହିଛି। ଏହି ତିନି ମୁଖ୍ୟ ନାଡ଼ୀ ମେରୁଦଣ୍ଡ ସାଥିରେ ସୂକ୍ଷ୍ମ ଶରୀରରେ ରହିଛନ୍ତି। ଯେଉଁଠି ଇଡ଼ା ପିଙ୍ଗଳା ନାଡ଼ୀକୁ କାଟେ, ଏହି ବିନ୍ଦୁରେ କେନ୍ଦ୍ରୀୟ ଶକ୍ତି ସୁଷୁମ୍ନା ନାଡ଼ୀ ସହିତ ମିଳିତ ହୁଏ। ଏହିଭଳି ଶକ୍ତି କେନ୍ଦ୍ର ଶରୀରରେ ସାତ ଚକ୍ର ସୃଷ୍ଟି କରିଛି। ଯେତେବେଳେ ପ୍ରାଣ ନାଡ଼ୀଗୁଡ଼ିକରେ ପ୍ରବାହିତ ହୁଏ, ସେତେବେଳେ ଏହି ଚକ୍ରଗୁଡ଼ିକର କାମ ହେଲା ଅନ୍ୟ ଛୋଟ ନାଡ଼ୀଗୁଡ଼ିକରେ ଶକ୍ତି ପ୍ରବାହିତ କରିବା, ଯାହା ସମସ୍ତ ଶରୀରରେ ପୂର୍ଣ୍ଣ ରୂପେ ଖେଳାଇ ହୋଇ ରହିଛି। ଯେତେବେଳେ କୌଣସି ଚକ୍ର ପ୍ରାଣଶକ୍ତିରେ ପୂର୍ଣ୍ଣ ହୋଇଯାଏ, ସେ ପ୍ରାଣଶକ୍ତିକୁ ନିର୍ଦ୍ଧାରିତ ଦିଗରେ ଅନ୍ୟ ନାଡ଼ୀଗୁଡ଼ିକରେ ପ୍ରବାହିତ କରାଏ। ଯୋଗ ମାଧ୍ୟମରେ ଯୋଗୀ ନାଡ଼ୀ ଦ୍ୱାରା ପ୍ରାଣ ପ୍ରବାହିତ ହେବା କାର୍ଯ୍ୟ, ତୀବ୍ରତା ଏବଂ ଦିଗକୁ ଅବଲୋକନ କରି ଜାଣିପାରିଲେ ପ୍ରାଣ ଶରୀରରେ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା କାର୍ଯ୍ୟ କରେ। ପ୍ରାଣ ଶରୀରର ସମସ୍ତ ସ୍ଥାନରେ ସମାନ ନାହିଁ। କୌଣସି ସ୍ଥାନରେ ପ୍ରାଣ ଉପର ଆଡ଼କୁ ପ୍ରବାହିତ ହେଉଥାଏ ଏବଂ ଅନ୍ୟ କେଉଁ ସ୍ଥାନରେ ପ୍ରାଣ ତଳ ଆଡ଼କୁ ଗତି କରିଥାଏ। ସରଳ ଭାବରେ ବୁଝାଇବା ପାଇଁ ଯୋଗୀମାନେ ପ୍ରାଣକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଶରୀରର ସ୍ଥାନ ଆଧାରରେ ପ୍ରାଣକୁ ପ୍ରାଣବାୟୁ, ଅପାନବାୟୁ, ସମାନ ବାୟୁ, ଉଦାନ ବାୟୁ ଏବଂ ବ୍ୟାନବାୟୁ ନାମରେ ବିଭାଜିତ କରାଯାଇଛି। ଏହା ପ୍ରାଣର ପ୍ରମୁଖ ବିଭାଗକୁ ପଞ୍ଚ ପ୍ରାଣ କୁହାଯାଏ। ପ୍ରାଣର ପ୍ରଥମ ଏବଂ ପ୍ରମୁଖ ପ୍ରାଣବାୟୁ ଅଟେ। ପ୍ରାଣଠୁ ପ୍ରାଣବାୟୁକୁ ଅଲଗା ହେବାକୁ ମହାପ୍ରାଣ କୁହାଯାଏ। ଏହାର ଦିଗ ଉର୍ଦ୍ଧ୍ୱକୁ ହୋଇଥାଏ। ଶାରୀରିକ ଭାବରେ ଦେଖିଲେ ପ୍ରାଣବାୟୁ ହାର୍ଟବିଟ୍, ଶ୍ୱାସ ଗ୍ରହଣ ଏବଂ ତ୍ୟାଗ କରିବା ପାଇଁ କାର୍ଯ୍ୟ କରିଥାଏ। ଏହାଛଡ଼ା ଭୋଜନକୁ ଗିଳିବା ଏବଂ ହଜମ କରିବା ପାଇଁ ସହାୟକ ହୋଇଥାଏ। କିଛି ଶାରୀରିକ ଏବଂ ମନୋବୈଜ୍ଞାନିକ ଗତିବିଧି ଯେପରି ଏକାଗ୍ରତା, ଭାବନାତ୍ମକ ଏବଂ ମାନସିକ ସ୍ଥିରତାର ସନ୍ତୁଳନ ରକ୍ଷା କରିଥାଏ। ହୃଦୟ ଚକ୍ରକୁ ଏହାର ମୁଖ୍ୟ ଆସନ କୁହାଯାଇଛି। ଏଥିପାଇଁ ପ୍ରାଣବାୟୁର ଅସନ୍ତୁଳନ ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଅପାନବାୟୁ। ଅପାନବାୟୁ ପ୍ରାଣବାୟୁର ବିପରୀତ ଦିଗରେ ଅର୍ଥାତ୍ ତଳ ଆଡ଼କୁ ପ୍ରବାହିତ ହୁଏ। ଏହାର ସ୍ଥାନ ମୂଳାଧାର ଚକ୍ରରେ ହୋଇଥାଏ। ପ୍ରାଣାୟାମର ଉଦ୍ଦେଶ୍ୟ ଶରୀରରୁ ଅନାବଶ୍ୟକ ପ୍ରବାହକୁ ପ୍ରତିବନ୍ଧ କରି ଅପାନ ବାୟୁକୁ ଉଚ୍ଚ ଶକ୍ତି ଚକ୍ର ଆଡ଼କୁ ପ୍ରବାହିତ କରିବା। ଅପାନ ବାୟୁର ମୁଖ୍ୟ କାମ ମଳ, ଗ୍ୟାସ୍ ଏବଂ ମୂତ୍ର ଆକାରରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରାଇବା ଏବଂ ଏହା ପ୍ରସବ ସମୟରେ ସୁଗମ ମାର୍ଗ ପ୍ରସ୍ତୁତ କରେ। ଏହାଛଡ଼ା ଏହି ଅପାନ ବାୟୁ ମହିଳାମାନଙ୍କର ଯୌନ ଉତ୍ତେଜନା, ସ୍ଖଳନ ଏବଂ ମାସିକ ଧର୍ମ ପାଇଁ ଦାୟୀ। ଅପାନ ବାୟୁ ନାଭିର ତଳ ଅଙ୍ଗକୁ ନିୟନ୍ତ୍ରଣ କରିଥାଏ, ଯେପରି ମୂତ୍ର ପ୍ରଣାଳୀ, ପ୍ରଜନନ ପ୍ରଣାଳୀ, ବୃହଦନ୍ତ୍ର ଇତ୍ୟାଦି। ଅପାନ ବାୟୁର ଅସନ୍ତୁଳନରେ ମଧୁମେହ, ପେଟ ସମ୍ବନ୍ଧୀୟ ସମସ୍ୟା, ଆଳସ୍ୟ, ଥକାପଣ, କୁଣ୍ଡାଇ ହେବା, ଅବସାଦ ଇତ୍ୟାଦି ସମସ୍ୟା ହୋଇଥାଏ।
ସମାନ ବାୟୁ। ସମାନ ବାୟୁ ଦୁଇ ଚକ୍ର ଅନାହତ ଏବଂ ମଣିପୁର ଚକ୍ରକୁ ଯୋଡ଼ିଥାଏ। ଅର୍ଥାତ୍ ଏହା ଅପାନ ଏବଂ ପ୍ରାଣବାୟୁ କାର୍ଯ୍ୟକ୍ଷେତ୍ର ମଧ୍ୟରେ ବ୍ୟାପ୍ତ ଥାଏ। ଏହା ଉପର କିମ୍ବା ତଳକୁ ପ୍ରଭାବିତ କରେ ନାହିଁ। ସେଥିପାଇଁ ସେ କେବଳ ନାଭି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ସମାନ ବାୟୁ ଅଗ୍ନିତତ୍ତ୍ୱ ଉପରେ କାର୍ଯ୍ୟ କରିଥାଏ। ସେଥିପାଇଁ ଏହା ମଣିପୁର ଚକ୍ରକୁ ଉତ୍ତେଜିତ କରିଥାଏ। ଏହା ପାଚନ କ୍ରିୟାକୁ ପ୍ରଭାବିତ କରିଥାଏ। ସେହି ସମ୍ବନ୍ଧୀୟ ଅଙ୍ଗ ଯେପରି ପେଟ, ଯକୃତ, ପାଚନ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ। ସମାନ ବାୟୁର ଅସନ୍ତୁଳନରେ ଭୋକ ନ ହେବା, ବଦହଜମି ଭଳି ସମସ୍ୟା ଦେଖାଦେଇଥାଏ। ଉଦାନ ବାୟୁ ଶରୀରର ବିଭିନ୍ନ ଅଙ୍ଗକୁ ଗତିଶୀଳ ଉଦାନ ବାୟୁର ସହାୟତାରେ ହୋଇଥାଏ, ଯେପରି ହାତକୁ ହଲାଇବା, ବେକକୁ ହଲାଇବା, ଗୋଡ଼ରେ ଗୋଇଠା ମାରିବା ଇତ୍ୟାଦି। ଉଦାନ ବାୟୁ ବିଶୁଦ୍ଧ ଚକ୍ର ଏବଂ ଏହାର ଉପର ଅଙ୍ଗରେ ନିହିତ ଥାଏ। ଶାରୀରିକ ଭାବରେ ଉଦାନ ବାୟୁ ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଇଥାଏ। ଏହା ଅନ୍ୟ ଅଙ୍ଗର ସ୍ନାୟୁକୁ ସଞ୍ଚାଳିତ କରିଥାଏ। ଉଦାନ ବାୟୁ ଶରୀରରେ ଅଲଗା ଅଲଗା ସ୍ଥାନରେ କାର୍ଯ୍ୟ କରିଥାଏ। ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ, କାନ୍ଧଠାରୁ ଅଙ୍ଗୁଳି ପର୍ଯ୍ୟନ୍ତ ଏବଂ ଜଙ୍ଘଠାରୁ ପାଦ ଅଙ୍ଗୁଳି ପର୍ଯ୍ୟନ୍ତ ଉଦାନ ବାୟୁ ରହିଥାଏ। ଉଦାନ ବାୟୁର ଅସନ୍ତୁଳନରେ ଅସହାୟ, ଶକ୍ତିହୀନ, ଇନ୍ଦ୍ରିୟଗୁଡ଼ିକ ସଠିକ କାର୍ଯ୍ୟ କରିନପାରିବା ଭଳି ସମସ୍ୟା ଦେଖାଦିଏ। ବ୍ୟାନବାୟୁ। ବ୍ୟାନବାୟୁର ମୁଖ୍ୟ କାମ ସଂରକ୍ଷିତ ବଳକୁ ଅନ୍ୟ କମ୍ ପ୍ରାଣଶକ୍ତି ଥିବା ସ୍ଥାନକୁ ପ୍ରବାହିତ କରି ସନ୍ତୁଳିତ କରିବା ଏବଂ ରକ୍ତ ପ୍ରବାହ ମାଧ୍ୟମରେ ଆବଶ୍ୟକ ଅଙ୍ଗକୁ ଉପଯୁକ୍ତ ପୋଷଣ ତତ୍ତ୍ୱ ପ୍ରଦାନ କରିବା। ଅନ୍ୟ ଚାରି ପ୍ରାଣବାୟୁ ପରି ଏହାର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ଷେତ୍ର ନଥାଏ, କାରଣ ଏହା ପରିସଞ୍ଚାଳନ ତନ୍ତ୍ର ମାଧ୍ୟମରେ ପୁରା ଶରୀରରେ ଏବଂ ମସ୍ତିଷ୍କରେ ମଧ୍ୟ କାର୍ଯ୍ୟ କରିଥାଏ। ବ୍ୟାନବାୟୁର ଅସନ୍ତୁଳନରେ ସମସ୍ୟା ସମ୍ପୂର୍ଣ୍ଣ ଶରୀରରେ ଦେଖାଯାଇଥାଏ, ଯେପରି କମ୍ ରକ୍ତ ପ୍ରବାହ, ନାଡ଼ି ସଂରଚନାରେ ସମସ୍ୟା ହୋଇପାରେ। ଏହି ପଞ୍ଚ ପ୍ରାଣବାୟୁ ବ୍ୟତୀତ ପାଞ୍ଚ ଉପପ୍ରାଣ ରହିଛି। ସେଗୁଡ଼ିକ ହେଲା ନାଗ, କୂର୍ମ, କ୍ରିକଳ, ଦେବଦତ୍ତ ଏବଂ ଧନଞ୍ଜୟ। ଯେତେବେଳେ ମୁଖ୍ୟ ପଞ୍ଚ ପ୍ରାଣବାୟୁରେ କିଛି ସମସ୍ୟା ହୁଏ, ଏହି ଉପପ୍ରାଣବାୟୁ ସେଗୁଡ଼ିକୁ ସନ୍ତୁଳିତ କରିବାର କାର୍ଯ୍ୟ କରନ୍ତି। ନାଗବାୟୁ ହାକୁଟି, ବାନ୍ତି, ଓଡ଼ି ଇତ୍ୟାଦି ଦ୍ୱାରା ପ୍ରାଣ ଏବଂ ଅପାନ ବାୟୁରେ ବାଧା ସୃଷ୍ଟି କରୁଥିବା ବାୟୁକୁ ବାହାରକୁ ବାହାର କରେ। କୂର୍ମବାୟୁ ଆଖିପତା ପକାଇବାକୁ ନିୟନ୍ତ୍ରଣ କରିଥାଏ ଏବଂ ଆଖିକୁ ନରମ ରଖିଥାଏ। କ୍ରିକଳ ବାୟୁ ଛିଙ୍କ, କାଶ ମାଧ୍ୟମରେ ଶ୍ୱାସନ ପ୍ରଣାଳୀର ବାଧା ଦୂର କରିଥାଏ। ଦେବଦତ୍ତ ବାୟୁ ହାଇ ମାରିବା, ଅଳସ ଭାଙ୍ଗିବା ମାଧ୍ୟମରେ ସମାନ ବାୟୁକୁ ସନ୍ତୁଳିତ କରିଥାଏ। ଧନଞ୍ଜୟ ବାୟୁ ହାର୍ଟବିଟ୍କୁ ନିୟନ୍ତ୍ରଣ କରିଥାଏ ଏବଂ ମୃତ୍ୟୁ ପରେ ଶରୀରକୁ ବିଖଣ୍ଡନ କରିଥାଏ। ଆଶା କରୁଛି ପ୍ରାଣଶକ୍ତି ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ପ୍ରେରଣା ଦେବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ, ଜୟ ସନାତନ।